ନୂଆପଡ଼ା ଜିଲ୍ଲା ଖରିଆର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଠିକାଦାର ସଂଘ ବୈଠକ। ଆଜି ନୂଆପଡ଼ା ଜିଲ୍ଲା ଖରିଆର ଠିକାଦାର ସଂଘ କାର୍ଯ୍ୟାଳୟଠାରେ ପ୍ରସନ୍ନ ମହାନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାହାର ଜିଲ୍ଲାର ଠିକାଦାରକୁ ଜିଲ୍ଲା କାମକୁ ବାରଣ କରାଯାଇଛି। ଜିଲ୍ଲା ବାହାର ଠିକାଦାର ନୂଆପଡ଼ା ଜିଲ୍ଲାରେ କାମ କରିପାରିବେ ନାହିଁ ବୋଲି ଉକ୍ତ ବୈଠକରେ ନିଷ୍ପତ୍ତି ହୋଇଥିଲା କିମ୍ବା ଅନ୍ୟ ଜିଲ୍ଲାର ଠିକାଦାର ଲାଇସେନ୍ସରେ ଜିଲ୍ଲା ଠିକାଦାର କାମ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ନହେଲେ ଉକ୍ତ ଠିକାଦାରକୁ ଜିଲ୍ଲା ସଂଘରୁ ବହିଷ୍କାର କରାଯିବା ସହ ତାଙ୍କୁ ଅସହଯୋଗ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଉକ୍ତ ନିୟମାବଳୀ 5 ଫେବୃଆରୀରୁ ଲାଗୁ ହେବ। ଉକ୍ତ ବୈଠକରେ ଗିରିଧାରୀ ଅଗରୱାଲ, ହରେଶ ଅଗରୱାଲ, ସଞ୍ଜୁ ଅଗରୱାଲ, ବିଜୟ ବାବୁ, ପ୍ରଶାନ୍ତ ସାହୁ, ଧ୍ରୁବ ରଞ୍ଜନ ଖମାରୀ, ପୂର୍ଣ୍ଣଚନ୍ଦ୍ର ସିଂ ବାବୁ, ରାମଲାଲ ଅଗରୱାଲ, ଭାସ୍କର ବେହେରା, ଫିରୋଜ ଅହମ୍ମଦ ଖାଁ, ଶୈଳେଶ ପଟେଲ, ରଘୁ ଅଗରୱାଲ, ବିଶ୍ୱରଞ୍ଜନ ପଟ୍ଟନାୟକ ସମେତ ଶତାଧିକ ଠିକାଦାର ଉପସ୍ଥିତ ଥିଲେ। Bureau report, news 26।
ଠିକାଦାର ସଂଘ ତରଫରୁ ଆଜି ଜରୁରୀକାଳୀନ ମିଟିଂ ହେଇଥିଲା। ସେଥିରେ ଡିସିଜନ୍ ନିଆଗଲା, ଡିଷ୍ଟ୍ରିକ୍ଟର ବାହାର ଠିକାଦାର ଏଥିକୁ ଏଲାଉ କରାଯିବ ନାହିଁ। ସେମାନଙ୍କୁ ଆମକୁ ଆମ ତରଫରୁ ନିବେଦନ ରହିଲା, ସେମାନେ ପ୍ଲିଜ୍ ଏଥିରେ ଟେଣ୍ଡରରେ ଭାଗ ନିଅନ୍ତୁ ନାହିଁ।
ଆର୍ କାଣା ନିଷ୍ପତ୍ତି?
ଆଉ ଗୋଟେ।
ଆମର ବୋରେନ ସିନାପାଲି ଖରିଆରର ଯେନ୍ ସଂଘ ଅଛେ, ଆମର ନିଷ୍ପତ୍ତି ହେଲା ଯେ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ବାହାର ଜିଲ୍ଲା ଲୋକମାନେ ଆମର ଏରିଆକୁ ଆସିକି ଟେଣ୍ଡର ପକାଇ ପାରିବେ ନାହିଁ। ଆଉ ସେମାନେ ଆମକୁ ସାହାଯ୍ୟ କରିବେ। ଆମେ ଯେମିତି ଅନ୍ୟ ଜିଲ୍ଲାକୁ ଯାଉନୁ, ତାଙ୍କ କଥା ମାନିକି ଆମେ ଚଳୁଛୁ, ଆମ ଜିଲ୍ଲା ପାଇଁ ବି ସେମାନେ ଆମକୁ ସହଯୋଗ କରିବେ।
ଆଉ
ନାଇଁ, କରିବେନି। ଆମ ନିଷ୍ପତ୍ତି ହେଲା ଏଇଟା, କରିବେ ନାହିଁ ସେମାନେ। କରିବା କଥା ପ୍ରଶ୍ନ ଉଠୁନାହିଁ। ଆମ ନିଷ୍ପତ୍ତି ହେଲା ଯେ ଆମର ସମସ୍ତେ ୟୁନିୟନର ସମସ୍ତେ ସାମିଲ ଥିଲୁ କି ସମସ୍ତେ କହିଲେ ଯେ ଅନ୍ୟ ଜିଲ୍ଲାରୁ ଲାଇସେନ୍ସ ଆମେ ଆଣିବୁ ନାହିଁ। ଡି କ୍ଲାସ୍ରୁ ସୁପର କ୍ଲାସ୍।
କେତେ ଲକ୍ଷ?
ସେଟା ସୁପର କ୍ଲାସ୍ ଅଲ୍ ଲିମିଟ୍। ସବୁ ଅଲ୍ ଟେଣ୍ଡର।